ତେଲେଙ୍ଗାନାରେ ଆତ୍ମସମର୍ପଣ କଲେ ଦୁଇ ମାଓ ନେତା। ସେଣ୍ଟ୍ରାଲ କମିଟି ମେମ୍ବର ପୁଲୁରି ରାଓ ଏବଂ ଷ୍ଟେଟ୍ କମିଟି ମେମ୍ବର ବାଣ୍ଡି ପ୍ରକାଶ ଓରଫ ପ୍ରଭାତ କଲେ ସରେଣ୍ଡର। ଦୁଇ ହାର୍ଡକୋର ମାଓ ନେତାଙ୍କ ନାଁରେ ଥିଲା 1.5 କୋଟିରୁ ଅଧିକ ଟଙ୍କାର ପୁରସ୍କାର। ଆଜି ପ୍ରଥମ ରାଷ୍ଟ୍ରପତି ଭାବେ ରାଫେଲରେ ଉଡ଼ିବେ ମାଡାମ ଦ୍ରୌପଦୀ ମୁର୍ମୁ। ହରିୟାଣା ଗସ୍ତରେ ଯାଇ ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ରାଫେଲରେ ଭରିବେ ଉଡ଼ାଣ। ଉପସ୍ଥିତ ରହିବେ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର। ଜାମାଇକାରେ ତାଣ୍ଡବ ରଚିଲା ଦୁଇ ଶତାବ୍ଦୀର ସବୁଠୁ ଶକ୍ତିଶାଳୀ ବାତ୍ୟା ମେଲିସା। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ପବନ, 350 ଛୁଇଁଲା ଝଟକା ପବନର ବେଗ। ଭାଙ୍ଗିଲା ବିରାଟ ଗଛ, ଉଡ଼ାଇ ନେଲା ଘର, ଚାରିଆଡ଼େ ବ୍ୟାପକ କ୍ଷୟକ୍ଷତି। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍। କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ 5ଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଦିନିକିଆ ସିରିଜ୍ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ସ୍କାଏ ଆଣ୍ଡ କୋ। ଦିନିକିଆରେ ବିଶ୍ରାମ ପରେ ଟି20କୁ ଫେରିପାରନ୍ତି ବୁମରା।